ମାଲଦ୍ୱୀପ ଗସ୍ତ ପରେ ଶ୍ରୀଲଙ୍କା ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିନ 11ଟାରେ କଲମ୍ବୋ ବିମାନ ବନ୍ଦରରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ। ସେଠାରେ ମୋଦିଙ୍କୁ ରେଡ୍ କାର୍ପେଟ୍ ସ୍ୱାଗତ କରାଯାଇଥିଲା। ଦୁଇ ଜଣ କୁନି କୁନି ପିଲା ମୋଦିଙ୍କୁ ପୁଷ୍ପଗୁଚ୍ଛ ଦେଇ ସିଂହଳୀ ମାଟିକୁ ସ୍ୱାଗତ କରିଥିବା ଦେଖିବାକୁ ମିଳିଥିଲା। ଏହି ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରପତି ମୈତ୍ରୀପାଲ ସିରିସେନାଙ୍କୁ ଭେଟିଛନ୍ତି। ଏହାସହ ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀ ବିକ୍ରମସିଂଘେ ଓ ବିରୋଧୀ ଦଳ ନେତା ମହିନ୍ଦ୍ରା ରାଜପାକ୍ଷେଙ୍କୁ ଭେଟିବେ ମୋଦି। ସେହିପରି ଶ୍ରୀଲଙ୍କାର ମୁଖ୍ୟ ତାମିଲ ପାର୍ଟି ଦ ତାମିଲ ନ୍ୟାସନାଲ ଆଲାଏନ୍ସର ପ୍ରତିନିଧି ମଣ୍ଡଳୀକୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ମୋଦିଙ୍କ ଏହି ଗସ୍ତ ଦୁଇ ଦେଶ ପାଇଁ ବେଶ୍ ଗୁରୁତ୍ୱ ରଖୁଛି। ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଆତଙ୍କବାଦୀ, ପୁଞ୍ଜି ନିବେଶ ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଚର୍ଚ୍ଚା ହେବ। ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ ହେବା ପରେ ପ୍ରଥମ ଥର ପାଇଁ ଦୁଇଦିନିଆ ବିଦେଶ ଗସ୍ତରେ ଅଛନ୍ତି ମୋଦି। ପ୍ରଥମ ଦିନ ପ୍ରଧାନମନ୍ତ୍ରୀ ମାଲଦ୍ୱୀପରେ କାଟିଥିବା ବେଳେ ଦ୍ୱିତୀୟ ଦିନରେ ଶ୍ରୀଲଙ୍କାରେ ପହଞ୍ଚିଛନ୍ତି। ଶ୍ରୀଲଙ୍କାକୁ ମୋଦିଙ୍କର ଏହା ହେଉଛି ତୃତୀୟ ଗସ୍ତ। ପୂର୍ବରୁ 2015 ଓ 2017ରେ ମୋଦି ଶ୍ରୀଲଙ୍କା ଗସ୍ତ କରିଥିଲେ। ଶ୍ରୀଲଙ୍କା ଗସ୍ତରେ ଅଛନ୍ତି ମୋଦି। ଶ୍ରୀଲଙ୍କା ଗସ୍ତର ଶେଷ ଭାଗରେ ଶ୍ରୀଲଙ୍କାରେ ରହୁଥିବା ଭାରତୀୟ କମ୍ୟୁନିଟିକୁ ସମ୍ବୋଧିତ କରିଛନ୍ତି ମୋଦି।
एक ऐसा वेवलेंथ तैयार हुआ है, एक ऐसी वैचारिक धरातल तैयार हुई है, एक सपनों का इस प्रकार से संकलन हुआ है कि देश का प्रधानमंत्री जो सोचता होगा, दूर सुदूर अफ्रीका के गांव में बैठा हुआ कोई भारतीय भी छोटी दुकान लेके बैठा होगा, वो भी वैसा ही सोचता है, वैसा ही बोलता है। श्रीलंका के किसी कोने में होगा, वो भी वैसा ही बोलता है, वैसा ही करता है। और यही